22ଟି ଗୋରୁ ଉଦ୍ଧାର, 5 ଜଣ ଚାଲାଣକାରୀ ଅଟକ। ବିଳମ୍ବିତ ରାତିରେ ବାଙ୍କି ବୈଦେଶ୍ୱର ପୋଲିସର ପାଟ୍ରୋଲିଂ ସମୟରେ ପତନୀ ଛକ ନିକଟରୁ ଗୋରୁ ଚାଲାଣ ବେଳେ ଧରାପଡ଼ିଛି ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାରେ 5 ଜଣଙ୍କୁ ପୋଲିସ ଅଟକ ରଖିବା ବେଳେ 22ଟି ଗୋରୁଙ୍କୁ ଉଦ୍ଧାର କରିଛି ବୈଦେଶ୍ୱର ପୋଲିସ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ। ଯାହା ସୂଚନା ରହିଛି, ଜବତ ଗୋରୁ ବୋଝେଇ ଗାଡ଼ିଟି ବେଗୁନିଆ ଅଞ୍ଚଳରୁ କଳାପଥର ଏବଂ ବୈଦେଶ୍ୱର ଟି ସେତୁ ଦେଇ ତିଗିରିଆର ନୂଆପାଟଣା ଅଞ୍ଚଳକୁ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବୈଦେଶ୍ୱର ପୋଲିସ ଗୋମାତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଛି। ଯେବେଠାରୁ ନୂଆ କରି ବୈଦେଶ୍ୱରଠାରେ ଟି ସେତୁ ନିର୍ମାଣ ହୋଇଛି, ସେଠାରୁ ଗୋରୁ ମାଫିଆମାନଙ୍କୁ ସୁବିଧା ହୋଇଛି। ଅତି ସହଜରେ ବେଗୁନିଆ ଅଞ୍ଚଳରୁ ତିଗିରିଆ ଆଉ ତିଗିରିଆ ଅଞ୍ଚଳରୁ ୱେଷ୍ଟବେଙ୍ଗଲକୁ ଗୋମାଂସ ଏବଂ ଗୋମାତାଙ୍କୁ ଚାଲାଣ କରିବାକୁ ଯାହାର ନଜିର ପୂର୍ବରୁ ରହିଛି। ଏବେ ନିକଟରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଧରିବାରେ ପୋଲିସ ସଫଳ ହୋଇଥିବା ବେଳେ ଚାଲାଣକାରୀମାନେ ଅନ୍ଧାରର ସୁଯୋଗ ନେଇ ହୋଇଯାଇଥିଲେ ଫେରାର। ତୁରନ୍ତ ଗୋମାତାଙ୍କ ସୁରକ୍ଷାକୁ ନେଇ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।